ମହାନଦୀରେ ବନ୍ୟା ଆସିଛି ଆଉ ବାଙ୍କିର ଆମେ ଏଇ ଯେଉଁ ଚିତ୍ର ବର୍ତ୍ତମାନ ଦେଖୁଛୁ, ବାଙ୍କି କଟକ ରୋଡ଼ର ଚାରିଘରିଆ ଗାଁ ଯେଉଁ ଅଛି ବାଙ୍କି କଟକ ରୋଡ଼ରେ, ସେଠିକାର ଏଇ ଚିତ୍ର ଯଦି ଦେଖିପାରିବା ଆପଣ ଯେ ପୋଟଳ ଯେଉଁ ବିଲ ଚାଷ କରିଥିଲେ ଚାଷୀମାନେ, ସେ ବିଲ ଆଜି ପାଣି ପୁରା ଜଳମଗ୍ନ। ଯୁଆଡ଼େ ଦେଖିବ ଏ ପୋଟଳ ବିଲ ମଝିରେ କେବଳ ପାଣି ହିଁ ପାଣି ଅଛି। ଏବଂ ସେମାନଙ୍କର ଯେଉଁ ଚାଷୀମାନଙ୍କର ପୋଟଳ ଚାଷୀ ଥିଲେ, ସେମାନଙ୍କର ପୋଟଳ ଗଛ ପ୍ରାୟତଃ ବୁଡ଼ି ଯାଇଛି, ଯେଉଁଟାକି ପରବର୍ତ୍ତୀ ସମୟରେ ଯଦି ଯେତେବେଳେ ପାଣି ଛାଡ଼ି ଯାଉଛି ସେତେବେଳେ ଏଇ ବୋଧହୁଏ ସେ ପୋଟଳ ଗଛର ଯେଉଁ ମୂଳ ଅଛି ସେ ମୂଳ ପଚି ଯାଇଥିବ ଏବଂ ସେ ବୋଧହୁଏ ପୋଟଳ ଆଉ ଗଛ ବଞ୍ଚିବା ସମ୍ଭବ ହେବନି। ତ କିଛି ଚାଷୀ ଆମେ ଏଇଠି ଦେଖୁଛୁ ଯେ ସେମାନେ ତାଙ୍କର ବିଲକୁ ସଜାଡ଼ିବାରେ ଲାଗିଛନ୍ତି। ଯେତେବେଳେ ଜଳମଗ୍ନ ହେଉଛି, ଆଗକୁ ଆହୁରି ଜଳସ୍ତର ବଢ଼ିବ। ଯେତେବେଳେ ମହାନଦୀରେ ପାଣି ଆସୁଛି ଏବଂ ମୁଣ୍ଡୁଳିଠାରେ 10 ଲକ୍ଷ କ୍ୟୁସେକ୍ ପାଣି ଯିବ, ସେତେବେଳେ ଇଏ ହୁଏତ ଜଳସ୍ତର ସମ୍ପୂର୍ଣ୍ଣ ଭାବରେ ଆମେ କହିପାରିବା ଏ ପୋଟଳ ବଗିଚାକୁ ବୁଡ଼େଇ ଦେବ। କିନ୍ତୁ ତଥାପି ଚାଷୀ ମନରେ ସେ ଆଶା ଅଛି, ହୁଏତ ପାଣି ଯଦି କମୁଛି ହୁଏତ ସେ ତାଙ୍କ ପୋଟଳ ଗଛକୁ ରକ୍ଷା କରିପାରିବେ। ବର୍ତ୍ତମାନ ଆମ ସହିତ କିଛି ଚାଷୀ ଅଛନ୍ତି ଯେଉଁମାନେ କି ତାଙ୍କର ପୋଟଳ ଯେଉଁ ବିଲ ଅଛି ସେ ବିଲରେ ପୋଟଳ ଗଛକୁ ସଜାଡ଼ୁଛନ୍ତି। ଯେଉଁ ବର୍ଷା ପାଣିରେ ପୋଟଳ ଗଛ ନଇଁ ପଡ଼ିଛି ବା ଯେଉଁ ଢେରା ଦିଆଯାଇଥିଲା ସେ ସବୁ ନଇଁ ପଡ଼ିଛି, ସେଟାକୁ ସଜାଡ଼ୁଛନ୍ତି। ଆଜ୍ଞା, ଆପଣ ଗଛକୁ ବର୍ତ୍ତମାନ ସଜାଡ଼ୁଛନ୍ତି, କିନ୍ତୁ ବନ୍ୟା ଜଳ ବଢ଼ିବାର ଆଶଙ୍କା ଅଛି, କ'ଣ ଆଶା ରଖିଛନ୍ତି? ଆପଣଙ୍କ ଘର କେଉଁଠି ଆଉ କେତେ ଜମିରେ ଆପଣ ଚାଷ କରୁଥିଲେ?
ଆମ ଘର ଆଜ୍ଞା ଚାରିଘରିଆ। ଆମେ ପୋଟଳ ଜମି ଏଠି ଏକରେ ବିଲ ଚାଷ କରୁଛୁ। ଆଉ ଚାଷ କରୁଛୁ, ରାତି ରାତି ନଈ ପାଣି ଆସିଲା। ନଈ ପାଣି ଆସିଲାଠୁ ଏଠି ଗଛ ଫଛ ସବୁ ଶୁଆଇକି ନଷ୍ଟ କରିଦେଲାଣି। ଆମେ ଏଇ କିଳା ବାଡ଼ି ସଳଖୁଛୁ, ଯଦି କିଛି ତୋଳିବୁ କି କ'ଣ କରିବୁ ତାକୁ ରକ୍ଷା କରୁଛୁ। ଆଉ
ଲୋନ୍ କରିଛୁ, ମୁଁ 80,000 ଟଙ୍କା ଲୋନ୍ କରିଥିଲି ଏ ପୋଟଳ କିଣି ନାଗି। ଚାରା ଆଣିଥିଲି, କିଣିକି ଆଣିଥିଲି, ସବୁ ଆଣିଥିଲି, ଏମିତି ଆଣି ସବୁ ଗଲା, ନୁକସାନ ହେଲେ। ଆଉ କ'ଣ କରିବୁ? ଆଉ ଉପାୟ କିଛି ନାହିଁ।
କିଛି ଲାଗୁଛି କିଛି ଅମଳ କରିଦେଇଛନ୍ତି କିଛି ଆପଣ?
ଅମଳ ଅଳ୍ପ ଆଜ୍ଞା, ସେ କିଛି ନୁହଁ। ସେ ଯେଉଁ ଯାହା ଅମଳ କରିଥିଲୁ ସବୁ ସାର ପିଡ଼ିଆ ସବୁ ସେ ଖତମ।
ଆଉ କେତେ ଦିନ ଅମଳ ହେଇଥାନ୍ତା ଇଏ?
ଆହୁରି 4 ମାସ।
4 ମାସ ପର୍ଯ୍ୟନ୍ତ ପୋଟଳ ବିକିଥାନ୍ତେ ଆପଣ?
ହଁ।
କିନ୍ତୁ ଏବେ କ'ଣ କରିବେ?
ଆଉ କ'ଣ କରିବୁ, ହାତ ବାନ୍ଧି ବସିଲୁ, ଆଉ କ'ଣ କରିବୁ? ଆଉ କିଛି ଉପାୟ ନାହିଁ ଆମର।
ଆପଣ କହୁଛନ୍ତି ଲୋନ୍ କରିଛନ୍ତି, ସେ ପଇସା କେମିତି ସୁଝିବେ?
ଆଜ୍ଞା, କ'ଣ କରିବା ଆଉ?
ସରକାରଙ୍କୁ କିଛି ନିବେଦନ କରିବେ କି ଆପଣ?
ଆଜ୍ଞା, ଦେବେନି ଆମକୁ କାହିଁ ବେକାର ହେରା ନାଗି, କିଛି ମୂଲ୍ୟ କିଛି ନାହିଁ। ସିଏ ଯିଏ ଆଣିଲେ କିଳାପତି ତାଙ୍କର ସେ ଖାଉଛନ୍ତି, ଆମକୁ କିଛି ପାଉନୁ କିଛି ଗୁଡ଼ା।
ନାଇଁ, ଯେତେବେଳେ ବନ୍ୟା ଆସୁଛି ଆପଣଙ୍କର ତ ଏଭଳି ପୋଟଳ ବିଲ ସବୁବେଳେ ଉଜୁଡ଼ୁଥିବ, କିନ୍ତୁ କିଛି ସରକାରଙ୍କ ତରଫରୁ କିଛି ସହାୟତା ମିଳେନି?
କିଛି ନାହିଁ ଆଜ୍ଞା, କିଛି ନାହିଁ, ଆମକୁ ମିଳିନାହିଁ।
ଏମିତି କ୍ଷତି ସହି ଚାଲିଛନ୍ତି ସବୁବେଳେ?
ଆଉ କ'ଣ କରିବୁ, ସେଥିରେ କର୍ଜ ଉପରେ କର୍ଜ ଚାଲିଛି ସେମିତି, ଆଉ ସୁଝି ପାରୁନୁ କି ସାର ଔଷଧ ପଇସା ଦେଇପାରୁନୁ।
ପରିବାର କେମିତି ଚଳେଇବେ?
ଆଜ୍ଞା, କ'ଣ କରିବ, ଏଥର ମୂଲ ଲାଗିବ, ଆଉ କ'ଣ କରିବ, ଉପାୟ କିଛି ନାହିଁ। ମୁଁ 30 35 ବର୍ଷ ହେଲା ମୂଲ ଲାଗୁନଥିଲି, ପର କର କାହାର ଲାଗୁନଥିଲି, ନିଜର ଏଇଥିରେ ଖଟେ। ଏଥର ବାଧ୍ୟରେ ଖଟିବାକୁ ପଡ଼ିବ, ଆଉ କ'ଣ କରିବା?
ମୂଲ ଲାଗି ବର୍ତ୍ତମାନ ମାନେ ଆପଣ ଜଣେ ବଡ଼ ଚାଷୀ, ଆପଣ କହୁଛନ୍ତି ଆଜି ମୂଲ ଲାଗିବେ।
ଆଉ କ'ଣ କରିବା ଆଜ୍ଞା, ଆଉ ତ ଉପାୟ କିଛି ନାହିଁ ନା। ଆଉ କି ଆମକୁ ଆଉ ମୂଲ ଲାଗିବ କି ଡାକିବେନି କେହି, କାହିଁକି ଦେଖିଲେ ଚାଷ ଏରିଆରେ ଖାସ ରହିଲା, ଆମେ ମୂଲ୍ୟ ନଗଉ ନା। ମୁଁ ମୋର ଗୋଟାଏ ସିଜିନରେ 40 50 ମୂଲ୍ୟ ଲାଗନ୍ତି ମୋର ଲାଗନ୍ତି। ଆଉ ସବୁ ବନ୍ଦ ହେଲା। ଏମିତି ହାତ ବାନ୍ଧିକି ସକାଳେ ଯାଇଥିଲି କିଆରି ବୁଲି ବାଲି ସବୁ ଆଇଲି, ହେଇତି ଆସିକି ଦେଖ ଆପଣଙ୍କ ଆଗରେ ଇଏ ହେଉଛି କିଳା ସବୁ ସଳକୁ, ଆଉ କ'ଣ କରିବ?
ଯେମିତି ଆପଣମାନେ ଶୁଣୁଥିଲେ ଯେ ଚାଷୀ କହୁଛି ଆଉ ମାନେ ଚାଷ କରିହେବନି, କାରଣ ସେମାନେ ବାରମ୍ବାର କ୍ଷତି ସହୁଛନ୍ତି, କରଜରେ ବୁଡ଼ିକି ରହୁଛନ୍ତି ଏବଂ ଏ ଯେଉଁ କରଜ କରୁଛନ୍ତି ସେ କରଜ ଉପରେ କରଜ ହେଉଛି, କିନ୍ତୁ ସେ ତାଙ୍କର ସେ ଲାଭ ପାଇପାରୁନାହାନ୍ତି। ବଢ଼ି ପାଣି ଆସୁଛି, ତାଙ୍କ ପୋଟଳ ବିଲକୁ ଉଜାଡ଼ି ଦେଉଛି। ତେଣୁ ସେମାନେ ଆଗକୁ ଆଉ ଚାଷ କରିବେନି, ବରଂ ମୂଲ ଲାଗି ଜୀବିକା ନିର୍ବାହ କରିବେ, ପରିବାର ପୋଷିବେ। ବାଙ୍କିରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ କପିଳେନ୍ଦ୍ର ପ୍ରଧାନ, OTV।